100 ଘଣ୍ଟାରେ ଅପରେସନ୍। ରାହୁଲଙ୍କୁ ଉଦ୍ଧାର ପାଇଁ ଜୋରଦାର ଚାଲିଛି ପ୍ରୟାସ। ମାଟି ଖୋଳାଠାରୁ ଆରମ୍ଭ କରି ପଥର ତଡ଼ା, ବୋରୱେଲରୁ ଉଦ୍ଧାର ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ ଅଳ୍ପ ସମୟ ମଧ୍ୟରେ ଉଦ୍ଧାର ହେବେ ବୋଲି ସୂଚନା ମିଳୁଛି। ବିରାଟକାୟ ଚଟାଣ ଉପରେ ରାହୁଲ ବସିଥିବା ବେଳେ ସେ ଖାଇବା ଲାଗି ଇସାରା କରିଥିବା କହିଛନ୍ତି ସ୍ଥାନୀୟ ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା। ସେପଟେ ଉଦ୍ଧାର କାର୍ଯ୍ୟ ବିଳମ୍ବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। ସେ କହିଛନ୍ତି କି ଚଟାଣ ଗ୍ରାନାଇଟ୍ ଥିବାରୁ ଭାଙ୍ଗିବାକୁ କଷ୍ଟ ହେଉଛି। ଏନ୍ଡିଆର୍ଏଫ୍ ପରେ ଭାରତୀୟ ସେନା ଏବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଉଦ୍ଧାର ପାଇଁ ଭାରତୀୟ ସେନାକୁ ଡକାଯାଇଥିବା ବେଳେ ସ୍ଥିତି ଅନୁଧ୍ୟାନ କରାଯାଇଛି। ରାହୁଲ ଏବେ ସୁସ୍ଥ ଥିବାବେଳେ ସେ ଟିକେ ଦୁର୍ବଳ ହୋଇପଡ଼ିଛନ୍ତି। ଏବେ ସେ ସ୍ଥିର ରହିଛନ୍ତି। ଚାରିପଟୁ ପଶିବା ଲାଗି ଚେଷ୍ଟା ଜାରି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ତେବେ ଖାଇବା ଲାଗି ଇସାରା କରିଥିବା ବେଳେ ତ ଉଠାଇବାକୁ ଅକ୍ଷମ ହୋଇଥିବା କୁହାଯାଉଛି। ସେପଟେ ରାହୁଲଙ୍କୁ ଉଦ୍ଧାର ପାଇଁ ଭାରତୀୟ ସେନା, ଏନ୍ଡିଆର୍ଏଫ୍ର ଟିମ୍, ସ୍ଥାନୀୟ ପୋଲିସ ପ୍ରଶାସନ ଲାଗି ପଡ଼ିଛନ୍ତି। ପ୍ରଥମେ ସ୍ଥାନୀୟ ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ରାହୁଲଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ତେବେ ସେନା ସହଯୋଗ ଲୋଡ଼ିବା ପରେ ଭାରତୀୟ ସେନାର ଗୋଟିଏ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ତେବେ ପଥର ଚଟାଣ ପ୍ରମୁଖ ସମସ୍ୟା ପାଲଟିଥିବା ବେଳେ ଶୀଘ୍ର ଉଦ୍ଧାର ପାଇଁ ସମସ୍ତ ପ୍ରୟାସ ଏବେ ବି ଜାରି ରହିଛି। 100 ଘଣ୍ଟା ଧରି ଫସି ରହିଥିବା ରାହୁଲ ବର୍ତ୍ତମାନ ଭୋକ ହେଉଥିବା ଇସାରା ଦେଇଛନ୍ତି। ଗତକାଲି ସକାଳେ କେବଳ ସେ କଦଳୀ ଖାଇଥିଲେ, ତା ପରଠାରୁ ଆଉ ଖାଦ୍ୟ ଗ୍ରହଣ କରିନାହାନ୍ତି। ତେବେ ଅନେକ ସମୟ ଭିତରେ ଫସି ରହିବା ପରେ ବର୍ତ୍ତମାନ ଖାଦ୍ୟ ପାଇଁ ସେ ଇସାରା ଦେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।